ବାପା ଥିଲେ ବସ୍ ଡ୍ରାଇଭର। ସ୍ୱପ୍ନ ପୂରଣ ପାଇଁ ନଥିଲା ଟଙ୍କା। ଚା ବିକି ଦେଖୁଥିଲେ ଅଭିନେତା ହେବାର ସ୍ୱପ୍ନ। ୩୦୦ ଟଙ୍କାରୁ ଆରମ୍ଭ କରିଥିଲେ, ଏବେ କୋଟି କୋଟି ଟଙ୍କାରେ ପହଞ୍ଚିଲାଣି ସମ୍ପତ୍ତି। କନ୍ନଡ ସୁପରଷ୍ଟାର ୟଶଙ୍କୁ କିଏ ବା ନ ଜାଣେ? ୨୦୧୮ରେ ମୁକ୍ତିଲାଭ କରିଥିବା ଫିଲ୍ମ କେଜିଏଫ୍ ତାଙ୍କୁ ଏକ ଅପୂର୍ବ ସଫଳତା ଦେଇଥିଲା। ସାରା ଭାରତରେ ତାଙ୍କ ନାଁ ଜପିଥିଲେ ଦର୍ଶକ। ଦମଦାର କାହାଣୀ, ଲୋମ ଟାଙ୍କୁରି ଦେବା ଭଳି ଗୀତ ଏବଂ ବିଜିଏମ୍ ଦର୍ଶକଙ୍କର ଖୁବ୍ ମନୋରଞ୍ଜନ କରିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ନାଁ ଥିଲା, ୟଶ। ହେଲେ ସଫଳତା ଆଜି ଯାଏଁ କାହାକୁ ସହଜରେ ମିଳିନି। ସମସ୍ତେ ନିଜ ନିଜ ସ୍ତରରେ ସଂଘର୍ଷ କରନ୍ତି। ଆଜି କୋଟି କୋଟି ଟଙ୍କାର ମାଲିକ ହୋଇଥିବା ୟଶଙ୍କୁ ଦିନେ ସଂଘର୍ଷ କରିବାକୁ ମଧ୍ୟ ପଡ଼ିଥିଲା, ନିଜ ସ୍ୱପ୍ନ ପାଇଁ ଆଉ ନିଜ ପରିଚୟ ତିଆରି କରିବା ପାଇଁ। ମାତ୍ର ୩୦୦ ଟଙ୍କା ହାତରେ ଧରି ସେ ଘର ଛାଡ଼ି ବେଙ୍ଗାଲୁରୁ ଆସିଥିଲେ। ପେଟର ଭୋକ ମେଣ୍ଟାଇବାକୁ ସେ ଥିଏଟରରେ କଳାକାରଙ୍କୁ ଚା ପକୁଡ଼ି ବିକ୍ରି କରୁଥିଲେ ଆଉ ୫୦ ଟଙ୍କା ରୋଜଗାର କରୁଥିଲେ। ଏସବୁ ସତ୍ତ୍ୱେ ୟଶଙ୍କ ଅଭିନେତା ହେବାର ଇଚ୍ଛା କିନ୍ତୁ କେବେ ମରିନଥିଲା। ଏହି ଆଗ୍ରହ ଆଜି ତାଙ୍କୁ ପ୍ରସିଦ୍ଧିର ଶୀର୍ଷରେ ପହଞ୍ଚାଇ ଦେଇଛି। ୟଶ ଓରଫ ନବୀନ କୁମାର ଗୌଡ଼ା ୧୯୮୬ ମସିହାରେ କର୍ଣ୍ଣାଟକର ହାସନ ଜିଲ୍ଲାର ଭୁବନହଲ୍ଲୀ ଗାଁରେ ଜନ୍ମଗ୍ରହଣ କରିଥିଲେ ସେ। ତାଙ୍କ ପିତା ଅରୁଣ କୁମାର ଗୌଡ଼ା ଜଣେ ବସ୍ ଡ୍ରାଇଭର ଥିବା ସହିତ ମା ପୁଷ୍ପା ଗୃହିଣୀ ଥିଲେ। ମହୀଶୂରରେ ପିଲାଦିନ କଟିଥିବା ବେଳେ ଛୋଟବେଳୁ ହିଁ ନାଚ ଗୀତରେ ତାଙ୍କର ରୁଚି ଥିଲା। ଦଶମ ଶ୍ରେଣୀ ପାଠପଢ଼ା ସରିବା ପରେ ସେ ତାଙ୍କ ପରିବାରକୁ ଅଭିନେତା ହେବାର ଇଚ୍ଛା ଥିବା କଥା ଜଣାଇଥିଲେ। ହେଲେ ୟଶଙ୍କ ବାପା ଚାହୁଁଥିଲେ ଯେ ତାଙ୍କ ପୁଅ ପାଠ ପଢ଼ି ଜଣେ ବଡ଼ ସରକାରୀ ଅଫିସର ହେଉ। ତେଣୁ ସେ ପୁଅର ଅଭିନେତା ହେବାର ଇଚ୍ଛାକୁ ବିରୋଧ କରିଥିଲେ। ପିତାମାତାଙ୍କୁ ବୁଝାଇବା ୟଶଙ୍କ ପାଇଁ ଖୁବ୍ କଷ୍ଟକର ଥିଲା। ଦ୍ୱାଦଶ ଶ୍ରେଣୀ ସରିବା ପରେ ଯାହା ଇଚ୍ଛା କରିବୁ ବୋଲି କହିଥିଲେ ୟଶଙ୍କ ବାପା। ଏହି ସର୍ତ୍ତ ମାନିବା ପରେ ଯାଇ ତାଙ୍କୁ ଫିଲ୍ମ କରିବାକୁ ଅନୁମତି ମିଳିଥିଲା। ବାଙ୍ଗାଲୋରରେ ପହଞ୍ଚିବା ପରେ ସୌଭାଗ୍ୟବଶତଃ ତାଙ୍କୁ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ଆସିଷ୍ଟାଣ୍ଟ ଭାବରେ ଚାକିରି ମିଳିଥିଲା। କିନ୍ତୁ କିଛିଦିନ ପରେ ଚଳଚ୍ଚିତ୍ରଟି ବନ୍ଦ ହୋଇଯିବାରୁ ୟଶଙ୍କୁ ଏକ ଥିଏଟରରେ କାମ କରିବାକୁ ପଡ଼ିଲା। ଥିଏଟରର ଅଭିନେତା ଏବଂ ଅନ୍ୟମାନଙ୍କୁ ସେ ଚା ପକୁଡ଼ି ଦେଇ ଦୈନିକ ୫୦ ଟଙ୍କା ମଜୁରୀ ପାଉଥିଲେ। ଏହିଭଳି କିଛିଦିନ କାମ କରିବା ପରେ ଥିଏଟରରେ ବ୍ୟାକଅପ୍ ଅଭିନେତା ଭାବରେ ତାଙ୍କୁ ସୁଯୋଗ ମିଳିଲା। ୨୦୦୪ ମସିହାରେ ସେ ଏକ ନାଟକରେ ବଳରାମ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଦିନ ପରେ ଦିନ ବିତିଲା ଆଉ ସଫଳତାର ପାହାଡ଼ ଚଢ଼ି ଚାଲିଲେ ୟଶ। କିଛି ଧାରାବାହିକରେ କାମ କରିବା ପରେ ୨୦୦୭ରେ ସେ ଫିଲ୍ମ ଜମ୍ବାଡ଼ା ଡୁଡୁଗି ଜରିଆରେ କନ୍ନଡ ଫିଲ୍ମରେ ଡେବ୍ୟୁ କରିଥିଲେ। ଆଉ ତା ପରଠାରୁ ସେ କେବେ ପଛକୁ ଫେରି ଯାଇନାହାନ୍ତି। ଏବେ ସେ ପ୍ୟାନ୍ ଇଣ୍ଡିଆ ଷ୍ଟାର ପାଲଟିଥିବା ବେଳେ ପ୍ରାୟ ୬୦ କୋଟି ଟଙ୍କାର ମାଲିକ। ୫୦ ଟଙ୍କାରୁ ୬୦ କୋଟିର ସାମ୍ରାଜ୍ୟ ଗଢ଼ିବା ସହଜ ନଥିଲା ନିଶ୍ଚୟ, ହେଲେ ସ୍ୱପ୍ନକୁ ପୂରଣ କରିବାର ଜିଦ୍ ଆଜି ତାଙ୍କୁ ସୁପରଷ୍ଟାର କରିଛି। Bureau report, Sambad digital.